ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ମୁଦୁଲି। Welcome to my channel Sudarshan Muduli sir official. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ 8Bର ସରଳ ସୁଧକଷା। ବିଷୟର ନାଁ ହେଉଛି ସରଳ ସୁଧକଷା। ଏହି ସରଳ ସୁଧକଷା ବିଷୟ ପଢ଼ିବା ପୂର୍ବରୁ ଆମେ ଜାଣିବା, କ'ଣ ଜାଣିବା ନା ମୂଳଧନ କ'ଣ, ସୁଧର ହାର କ'ଣ ଏବଂ ସମୟ କ'ଣ। ମନେକର ଆମେ ଜଣେ ବ୍ୟକ୍ତିଙ୍କ ଠାରୁ 1000 ଟଙ୍କା କରଜ କରିକି ଆଣିଲେ। ଆଉ ସେ ବ୍ୟକ୍ତି ଜଣକ ଆମକୁ କରଜ ଦେବେ କାହିଁକି? କିଛି ସୁଧ ଆଶାରେ ଦେବେ, ଅର୍ଥାତ୍ ଆମଠାରୁ କିଛି ଏକ୍ସଟ୍ରା ଟଙ୍କା ବା ପଇସା ନେବେ। ତାହେଲେ ସିଏ ମଧ୍ୟ ଗୋଟେ କଣ୍ଡିସନ ରଖିଲେ, ମୁଁ 1000 ଟଙ୍କା ଦେବି ଯେ ମୋତେ କେତେ ସୁଧ ଦବ? ମୋତେ 5% ସୁଧ ଦେଲେ, ମାନେ 100 ଟଙ୍କାରେ 5 ଟଙ୍କା, 5% ଯଦି ତମେ ସୁଧ ଦବ, ତାହେଲେ ମୁଁ ତୁମକୁ 1000 ଟଙ୍କା ଦେବି। ତାହେଲେ ଆମେ 1000 ଟଙ୍କା ତାଙ୍କ ଠାରୁ ଆଣିଲେ, 5% ସୁଧ ଦେଲେ, 5% ସୁଧ ଦେଲେ ଏବଂ ମନେକର 5% ସୁଧ ଦେଲେ 3 ବର୍ଷରେ ଆମେ ତାଙ୍କୁ ପଇସା ଫେରେଇବା। ତାହେଲେ ଆମେ କିଛି ଲେଖିବା। ମୂଳଧନ। ମୂଳଧନ ମାନେ ଆମେ ଯାହା ଆଣିଲେ ବା ସିଏ ଆମକୁ ଯାହା ଦେଲେ। ସିଏ ଦେଲେ ଆମକୁ 1000 ଟଙ୍କା ବା ଆମେ 1000 ଟଙ୍କା ଆଣିଲେ, ତାହେଲେ ମୂଳଧନ ହେଲା 1000 ଟଙ୍କା। ମୂଳଧନକୁ ଇଂରାଜୀରେ କୁହାଯାଏ ପ୍ରିନ୍ସିପାଲ। ପ୍ରିନ୍ସିପାଲ ଆମେ ତାକୁ ସର୍ଟରେ ଲେଖିଲେ ପି। ସେଇଭଳି ସୁଧର ହାର, ଇଂରାଜୀରେ ତାକୁ କୁହାଯାଏ ରେଟ୍ ଅଫ୍ ଇଣ୍ଟରେଷ୍ଟ। ସୁଧର ହାର ହେଲା 5%। ତାହେଲେ ସୁଧର ହାର ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାକୁ ଆମେ ସଂକ୍ଷେପରେ ଆର୍ ବୋଲି ଲେଖିଲେ, ସିଏ ହେଲା କ'ଣ ନା 5%। ତାହେଲେ 5% କହିଲେ କ'ଣ ଆମେ ବୁଝିବା ନା 5% କହିଲେ 100ରୁ 5, ମାନେ 100ରେ ଯେତିକି ସେତିକି ପରସେଣ୍ଟ। 100ରୁ 10, 10%, 100ରୁ 3, 3%। ତାହେଲେ ଏଇଟା ହେଲା 5% ମାନେ 100ରୁ 5। ଏବଂ ସମୟ, ସମୟଟା ହେଲା ଆମର ଟାଇମ୍। ଟାଇମ୍ ତାକୁ ଆମେ ସଂକ୍ଷେପରେ ଟି ଲେଖିଲେ। ତାହେଲେ ସମୟ ହେଲା ଟି। କେତେ ବର୍ଷ ନା 3 ବର୍ଷ। 3 ବର୍ଷ ପରେ ଆମେ ତାଙ୍କୁ ପଇସା ଫେରେଇବା ବା ତାଙ୍କର ଯାହା ଆଣିଛେ ଯେତିକି ଟଙ୍କା, ତା ସୁଧ ସହିତ ଆମେ ଫେରେଇବା। ଆଉ ଥରେ ପ୍ରଶ୍ନଟିକି ଯିବା। ପ୍ରଶ୍ନଟି ହେଉଛି, ଆମେ ଜଣଙ୍କ ଠାରୁ 1000 ଟଙ୍କା ଆଣିଲେ, ତା ଅର୍ଥ ମୂଳଧନ ଆମର ହେଲା 1000 ଟଙ୍କା ଏବଂ ସୁଧର ହାର ହେଉଛି 5%। 5% କହିଲେ 100 ଟଙ୍କାରେ ଆମେ 5 ଟଙ୍କା ଦେବା ଏବଂ ସମୟ ହେଲା 3 ବର୍ଷ। ସମୟ ହେଲା, ସମୟକୁ ଆମେ ଟାଇମ୍, ତାକୁ ଟି ଲେଖିଲେ, ସେଇଟା ହେଲା 3 ବର୍ଷ। ବର୍ତ୍ତମାନ ଆମେ ଏ ପ୍ରଶ୍ନର ସମାଧାନ ଆଡ଼ିକି ଯିବା। ସମାଧାନ କିଭଳି ହବ ନା ଆମର ସୁଧକୁ I ଲେଖାଯାଏ। ସୁଧ ହେଲା I. ସୁଧକୁ ଆମେ କହିପାରିବା ସରଳ ସୁଧ। କାହିଁକି? ସୁଧ ଦି ପ୍ରକାର ଅଛି, ଗୋଟେ ହେଲା ସରଳ ସୁଧ ଆଉ ଗୋଟିଏ ହେଲା ଚକ୍ରବୃଦ୍ଧି ସୁଧ। ଆମେ ବର୍ତ୍ତମାନ ସରଳ ସୁଧ ବିଷୟରେ ପଢିବା, ପରବର୍ତ୍ତୀ କ୍ଲାସରେ ଆମେ ଚକ୍ରବୃଦ୍ଧି ସୁଧ ସମ୍ପର୍କରେ ଡିସ୍କସନ କରିବା। ତାହେଲେ ସରଳ ସୁଧ ହେଲା ଆମର I. I ଅର୍ଥ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟକୁ ଆମେ ସଂକ୍ଷିପ୍ତରେ I ବୋଲି ଲେଖିଲେ। ୟାର ଗୋଟିଏ ସୂତ୍ର କ'ଣ ନା I equal to PTR by 100, PTR by 100। P for principal, ମୂଳଧନ, ଟି ଫର ଟାଇମ୍, ସମୟ, R for rate of interest, ସୁଧର ହାର 5% ବାଇ 100। ଆଉ ତାହେଲେ ସମାଧାନଟି କରିବା। ତାହେଲେ ପି କେତେ ଅଛି ନା 1000 ଅଛି। ପି ବଦଳରେ ଆମେ 1000 ଟଙ୍କା ଲେଖିଲେ, ଇଣ୍ଟୁ ଟି ହେଲା 3 ବର୍ଷ, 3 ବର୍ଷ ଲେଖିଲେ ଏବଂ ସୁଧର ହାର ହେଲା 5%, ତାହେଲେ 5 ଲେଖିଲେ, ଡିଭାଇଡେଡ ବାଇ 100। ତାହେଲେ ସୂତ୍ରଟି ହେଲା ସରଳ ସୁଧ I, I ସମାନ PTR by 100। P ହେଲା ମୂଳଧନ ପ୍ରିନ୍ସିପାଲ, ଟି ହେଲା ସମୟ ଟାଇମ୍, ଆର୍ ହେଲା ସୁଧର ହାର rate of interest, divided by 100। ତାହେଲେ 1000 into 3 into 5 into 100। ଆମର ତଳେ 100ରେ ଦିଟା ଜିରୋ ଅଛି, ଦିଟା ଜିରୋ, ଉପର ଦିଟା ଜିରୋ ଆମେ କାଟିଦେଲେ। କାଟିଦେବା ଦ୍ୱାରା ଆମର ହେଲା କ'ଣ? ଉପରେ ରହିଲା 10 ଗୁଣନ 3 ଗୁଣନ 5। ତାହେଲେ 5 ତିରିକି 15, 15 ଦଶା 150।
₹150, ଅର୍ଥାତ୍ 150 ଟଙ୍କା। ତାହେଲେ ଆମର ସରଳ ସୁଧ I ହେଲା 150 ଟଙ୍କା। ଆମର ମୂଳଧନ ଥିଲା ପି 1000 ଟଙ୍କା, ଅର୍ଥାତ୍ ଆମେ 1000 ଟଙ୍କା ଆଣିଥିଲେ, ସିଏ ହେଇଥିଲା ମୂଳଧନ ଏବଂ ଆମେ ସେଇ 1000 ଟଙ୍କାର 150 ଟଙ୍କା, ₹150 ଆମେ ତାଙ୍କୁ ସୁଧ ଦବା। ତା ଅର୍ଥ ବର୍ତ୍ତମାନ ହେଲା ମୂଳଧନ 1000 ପ୍ଲସ୍ ସୁଧ ହେଲା 150, ତାହେଲେ ହେଲା 1150 ଟଙ୍କା ଆମେ ତାଙ୍କୁ ଦେଇକି ଋଣ ମୁକ୍ତ ହବା। ତା ଅର୍ଥ ଏଠି ହେଲା ସମୂଳ ସୁଧ। ସମୂଳ ସୁଧ, ସମୂଳ ସୁଧ, ସମୂଳ ମାନେ ମୂଳ ସହିତ, ସମୂଳ ମୂଳ ସହିତ ସୁଧ, ଅର୍ଥାତ ମୂଳ ସହିତ ସୁଧ ଏକାଠି କରିବା, ତାକୁ କୁହାଗଲା ଆମାଉଣ୍ଟ ଏ। ସମୂଳ ସୁଧକୁ ଆମେ ସଂକ୍ଷେପରେ ଏ ବୋଲି ଲେଖିଲେ। ଏ ସମାନେ ମୂଳଧନ ହେଇଥିବ ଯାହା ପି ପ୍ଲସ୍ ସୁଧ ଯାହା ହେଇଥିବ I, ତାହେଲେ ପି ପ୍ଲସ୍ I. ଅର୍ଥାତ୍ ସମୂଳ ସୁଧ ହେଲା A equal to P plus I। ତାହେଲେ ପି କେତେ ଥିଲା ନା ପି ଥିଲା 1000, ପ୍ଲସ୍ I କେତେ ଥିଲା ନା 150। ତା ଅର୍ଥ ଟୋଟାଲ ହେଲା 1150, 1150 ଟଙ୍କା। ତା ଅର୍ଥ 1150 ଟଙ୍କା ଦେଲେ ସେ ଲୋକର ଆମେ ଋଣମୁକ୍ତ ହବା। ବର୍ତ୍ତମାନ ଆମେ ଯୋଉ ରେଟ୍ ଅଫ ଇଣ୍ଟରେଷ୍ଟ ଯୋଉଟା କେତେ ପରସେଣ୍ଟ, ସେ ବିଷୟରେ ଟିକେ ଡିସ୍କସନ କରିବା। ପୂର୍ବରୁ ତମେ ଜାଣିଛ, ତଥାପି ମୁଁ ଦି ଧାଡ଼ି କହୁଛି। ଆମର ମନେକର 5% ଦିଆଗଲା, ତାହେଲେ 5% କହିଲେ ଆମେ କ'ଣ ବୁଝୁଛେ ଦେଖ। ମନେକର 5% ମାନେ 5 ବିଭକ୍ତ 100, 100ରୁ 5। 5% ମାନେ 100ରୁ 5। ମନେକର ତମର ଗୋଟେ ପରୀକ୍ଷା ଟ୍ୟୁସନରେ ହେଲା, ଟ୍ୟୁସନ ପରୀକ୍ଷା, ମନେକର ଗୋଟେ ଗଣିତ 25 ମାର୍କର ପରୀକ୍ଷାଟିଏ ହେଲା। ତାହେଲେ 25 ମାର୍କ ପରୀକ୍ଷାରୁ ଯେହେତୁ ତମେ ଭଲ ପଢୁଛ, ମନେକର 23 ନମ୍ବର ରଖିଲ, ବେଶୀ ଭଲ ନୁହଁ, ପାଖାପାଖି ଭଲ, 23 ନମ୍ବର ରଖିଲ। ତା ଅର୍ଥ ତମର ସେଠି ଟିଚର ଯେତେବେଳେ ପରୀକ୍ଷା ଖାତାଟି ଦେଖନ୍ତି, ଦେଖି ସାରିଲା ପରେ ପେପରର ବା କପିର ଲେଫ୍ଟ ପଟେ ଗୋଟେ ଘର ଭିତରେ ଗୋଲ କରିକି ତା ଭିତରେ ଲେଖନ୍ତି ନମ୍ବରଟା, ଏଭଳି ହୁଏ ନାଇଁ କି? ଆଚ୍ଛା, କେମିତି ଲେଖା ହୁଏ ନା 23 ବିଭକ୍ତ 25, ଅର୍ଥାତ ତମେ ଏମିତି ଏମିତି ସାର୍ ତମର ବୁଲେଇ ଦିଅନ୍ତି ଗୋଲ। ତମ 25 ମାର୍କ ଗଣିତର ପରୀକ୍ଷାଟିଏ ହେଲା, ତୁମେ 23 ନମ୍ବର ରଖିଲ। ତାହେଲେ 25ରୁ 23 ରଖିଲେ ତମେ କେତେ ପରସେଣ୍ଟ ରଖିଲ? ତାର ଅର୍ଥ ହେଲା ନା କାହାର ନା ଆମେ 100%ର ବାହାର କରିବା, ମାନେ 100ର ବାହାର କରିବା। 100ର ଆମେ ବାହାର କରିବା, 100ରୁ କେତେ ରଖିଲା। ତା ଅର୍ଥ 25ରୁ ତମେ ରଖିଲ 23, 25ରୁ ରଖିଲ 23। ତା ଅର୍ଥ 100ରୁ କେତେ ରଖିଥାନ୍ତ? ତାହେଲେ 100ରୁ ରଖିଥାନ୍ତ ନା 100ର 23 ବିଭକ୍ତ 25, ଶତକଡ଼ା ମାନେ 100। ତାହେଲେ ବର୍ତ୍ତମାନ ଦେଖ, 25 ଚଉକୁ 100, ତାହେଲେ 23 ଚଉକୁ 92, 4 ତିରିକି 12, 2 ରଖିଲେ 1, 4 ଦୁଗୁଣେ 8, 1 9। ଅର୍ଥାତ ଯଦି 100 ମାର୍କର ପରୀକ୍ଷା ହେଇଥାନ୍ତା, ତୁମେ 92 ନମ୍ବର ରଖିଥାନ୍ତ। ତାକୁ କୁହାଗଲା 92% ବା 92%। ତାର ଅର୍ଥ ଆମେ 23ରୁ 25, ସରି, 25ରୁ 23 ଯଦି ରଖିଲେ 100ରୁ ଆମେ 92 ରଖିଥାନ୍ତେ। ତାହେଲେ ଏଇଭଳି ଯୋଉ ପରସେଣ୍ଟ କଥା କହିଲି, ଯାହା ପରସେଣ୍ଟ ଥିବ ସେଇଟା ହବ ସେତିକି ବିଭକ୍ତ 100। ଅର୍ଥାତ 5% ଅଛି, 5/100 ପରସେଣ୍ଟେଜ ବୋଲି ଆମେ ଜାଣିଛେ। ତା ଅର୍ଥ ଏଠି ଆମେ ଜାଣିଲେ ସରଳ ସୁଧକଷା ବିଷୟରୁ କ'ଣ ନା ଗୋଟେ ହେଲା ମୂଳଧନ ପି ପ୍ରିନ୍ସିପାଲ, ସୁଧର ହାର ହେଲା ଆର୍ ରେଟ୍ ଅଫ ଇଣ୍ଟରେଷ୍ଟ, ସମୟ ହେଲା ଟାଇମ୍ ଟି। ଆମେ ସରଳ ସୁଧ ପାଇଲେ I equal to PTR by 100। ତାହେଲେ ପି ବଦଳରେ, ଟି ବଦଳରେ, ଆର୍ ବଦଳରେ ଯାହା ମୂଲ୍ୟ ଅଛି ତାକୁ ପ୍ରୟୋଗ କଲେ, ପ୍ରୟୋଗ କରିକି ଆମେ ସୁଧଟି ପାଇଗଲେ। ଯାହା ସୁଧ ପାଇଲେ, ଆମ ମୂଳଧନ ସହିତ ସୁଧ ଆମେ ମିଶେଇକି ସମୂଳ ସୁଧ ପାଇଲେ। ଅର୍ଥାତ୍ ସମୂଳ ସୁଧ A equal to P plus I। P ଯାହା ଦେଇଥିବ ମୂଳଧନ ଲେଖିଲେ ଏବଂ ସୁଧ ଯାହା ଦେଇଥିବ ତାକୁ ଏକାଠି କରିକି ଆମେ ସମୂଳ ସୁଧ ବାହାର କଲେ। ଏବେ ଆମେ ଗୋଟିଏ ପ୍ରଶ୍ନର ସମାଧାନଟି କରିବା। ଏ ବିଷୟର ଗୋଟିଏ ସୁନ୍ଦର ପ୍ରଶ୍ନ ମୁଁ ତୁମ ପାଇଁ ଲେଖିଛି, ତାର ଗୋଟିଏ ସମାଧାନଟି କରିବା। ପ୍ରଶ୍ନଟି ଥିଲା, ବାର୍ଷିକ 6% ହାରରେ 2500 ଟଙ୍କାର 2 ବର୍ଷ 6 ମାସର ସମୂଳ ସୁଧ ନିର୍ଣ୍ଣୟ କର। ପ୍ରଶ୍ନଟି ଥିଲା, ବାର୍ଷିକ 6% ହାରରେ 2500 ଟଙ୍କାର 2 ବର୍ଷ 6 ମାସର ସମୂଳ ସୁଧ ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଥମେ ଲେଖିବା ମୂଳଧନ ପି। ମୂଳଧନ ପି, ପି କେତେ ନା ଦେଇଛି 2500 ଟଙ୍କା। ତାହେଲେ ପି ହେଲା 2500। ଦେନ୍ ତାପରେ ସମୟ, ସମୟ ରହିଲା କେତେ ନା 2 ବର୍ଷ 6 ମାସ। ତାହେଲେ ସମୟ ଟି, ସମୟ ଟି ଇକ୍ୱାଲ ଟୁ 2 ବର୍ଷ 6 ମାସ। 6 ମାସଟା ଗୋଟେ ବର୍ଷର ଅଧା, ତାର ତ 6 ମାସ ଯାହା, 1 ବିଭକ୍ତ 2 ବର୍ଷ ସେଇଆ। କାହିଁକି ନା 6 ମାସଟି ହେଉଛି ଗୋଟେ ବର୍ଷର ଅଧା, ଅର୍ଥାତ ଦିଟା 6 ମାସ ହେଲେ ଗୋଟେ ବର୍ଷ ହେବ। ତା ଅର୍ଥ ଆମେ ଲେଖିପାରିବା 2 ପୂର୍ଣ୍ଣ 1 ବିଭକ୍ତ 2 ବର୍ଷ। 2 ବର୍ଷକୁ 2 ବର୍ଷ ରହିଲା, 6 ମାସଟା ହେଲା 1 ବିଭକ୍ତ 2 ବର୍ଷ। ମନ ଦେଇ ବୁଝ, ସମୟ ଦେଇଛି 2 ବର୍ଷ 6 ମାସ, 2 ବର୍ଷ ରହିଲା, 6 ମାସଟା ହେଲା 1 ବିଭକ୍ତ 2 ବର୍ଷ, ଅର୍ଥାତ୍ 2 ପୂର୍ଣ୍ଣ 1 ବିଭକ୍ତ 2 ବର୍ଷ। ଇଏ ହେଉଛି ଗୋଟିଏ ଆମର ମିଶ୍ର ସଂଖ୍ୟା। ଆମେ ୟାକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା। ତା ଅର୍ଥ 2 ଦୁଣେ 4, ମିଶାଣ 1 5, 5 ବିଭକ୍ତ 2। ତା ଅର୍ଥ 5 ବିଭକ୍ତ 2 ବର୍ଷ ହେଲା ସମୟ। ତାପରେ ଦେଇଛି କଣ ନା 6% ହାରରେ, 6 ଶତକଡ଼ା ହାରରେ। ତାହେଲେ ସୁଧର ହାର, ସୁଧର ହାର, rate of interest R equal to 6%। ଆଉ ଥରେ ଆମେ ବୁଝିବା ପ୍ରଶ୍ନରେ କଣ ଅଛି ନା ପ୍ରଶ୍ନରେ ଅଛି ବାର୍ଷିକ ମାନେ ଗୋଟେ ବର୍ଷକୁ 6% ହାରରେ, ତାହେଲେ ସୁଧର ହାର ହେଲା 6%। 2500 ଟଙ୍କାର, ତାହେଲେ ମୂଳଧନ ପି ହେଲା 2500 ଟଙ୍କା। 2 ବର୍ଷ 6 ମାସର ସମୂଳ ସୁଧ ନିର୍ଣ୍ଣୟ କରିବା। ତାହେଲେ ସମୟ ଆମର ଦେଲା 2 ବର୍ଷ 6 ମାସ। 2 ବର୍ଷ 6 ମାସଟା ହେଲା 1 ତ 2 ବର୍ଷ, ଅର୍ଥାତ୍ 2 ପୂର୍ଣ୍ଣ 1 ବିଭକ୍ତ 2 ବର୍ଷ। ତାହେଲେ 2 ପୂର୍ଣ୍ଣ 1 ବିଭକ୍ତ 2 ବର୍ଷଟା ହଉଛି ଗୋଟିଏ ମିଶ୍ର ସଂଖ୍ୟା, ତାକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। 2 ଦୁଣେ 4, ମିଶାଣ 1 5, 5 ବିଭକ୍ତ 2 ବର୍ଷ। ଏଠି ଆମେ ପାଇଗଲେ ମୂଳଧନ ବା ପି, ସମୟ ବା ଟି, ସୁଧର ହାର ବା ଆର୍। ତା ଅର୍ଥ ଆମେ ପିଟିଆର ପାଇଗଲେ। ଆମର ପ୍ରଥମେ I ବାହାର କରିବା, ଅର୍ଥାତ୍ ସରଳ ସୁଧ ବାହାର କରିବା। ତାହେଲେ ସରଳ ସୁଧ I equal to, ସରଳ ସୁଧ I equal to PTR by 100। I equal to PTR by 100। ତାହେଲେ ପି କେତେ ଦେଇଛି ନା 2500। ତାହେଲେ 2500 ଲେଖିଲେ, ଇଣ୍ଟୁ ଟି ଦେଲା କେତେ ନା 5 ବିଭକ୍ତ 2। ଏଇଠି ମନ ଦେଇ ବୁଝ, ଲବରେ ଅଛି 5, 5 ରଖିଦବ, ତଳେ ରଖିଦବ 2, 5/2। କ୍ଲିୟର ହେଲା? 5/2 ଟି ଗଲା। ତାପରେ ରହିଲା ଆର। ଆର ସୁଧର ହାର ଦେଇଛି 6%, ଉପରେ ରଖିଲ 6 ବାଇ 100। ଆଉ ଥରେ କହୁଛି, ପି ହେଲା 2500 ଗୁଣନ ଟି ହେଲା 5 ବିଭକ୍ତ 2, ଲବରେ 5, ହରରେ 2 ଏବଂ ସୁଧର ହାର ହେଲା 6, 6%, 6, ଆଉ 100କୁ 100 ତଳେ ରହିଲା। ଦିଟା ଜିରୋ ଦିଟା ଜିରୋ କାଟିଦବା। 100ରେ ଦିଟା ଜିରୋ ଅଛି, 2500ରେ ଦିଟା ଜିରୋ ଅଛି, ଉପର ଦିଟା ଜିରୋ ତଳ ଦିଟା ଜିରୋ କଟିଗଲା। ତାପରେ ହେଲା 2, 2 କାଟିଦିଅ, 2 ତିରିକି 6, ଅର୍ଥାତ୍ ଏଠି ହେଲା 25 ପଞ୍ଚା, 25 ପଞ୍ଚା 125 ଗୁଣନ 3। 125 ଗୁଣନ 3 ସମାନ 375। ଆଉ ଥରେ କହୁଛି, ପି ହେଲା 2500, ଟି ହେଲା ସମୟ 5 ବିଭକ୍ତ 2, 5 ବିଭକ୍ତ 2, ସୁଧର ହାର ଆର, ଆର ହେଲା 6, ରହିଲା 6 ଡିଭାଇଡେଡ ବାଇ 100। 2 କଟିଲା 6, 2 ତିରିକି 6, 3, 100ରେ ଦିଟା ଜିରୋ, ଏଠି ଦିଟା ଜିରୋ, ଉପର ତଳେ କଟିଗଲା, ଉପରେ ହେଲା 25 ଗୁଣନ 5 ଗୁଣନ 3। ତା ଅର୍ଥ 25 ପଞ୍ଚା 125 ଗୁଣନ 3, 125 ଗୁଣନ 3 ସମାନ 375। 375 ଟଙ୍କା ହେଲା ସୁଧ। ତାହେଲେ ଆମେ ସମୂଳ ସୁଧ ପ୍ରଶ୍ନ ଦେଲା, ସମୂଳ ସୁଧ ବାହାର କରିବା। ସମୂଳ ସୁଧ ମାନେ ମୂଳଧନ ମିଶାଣ ସୁଧ। ତେଣୁ ମୂଳଧନ ସମୂଳ ସୁଧ ସମାନ ସମୂଳ ସୁଧ, ସମୂଳ ସୁଧ, ସମୂଳ ସୁଧ A equal to P plus I, P plus I। ତାହେଲେ ପି କେତେ ଅଛି ନା ପି ଅଛି 2500 ଟଙ୍କା, ପ୍ଲସ୍ ସୁଧ ବାହାରିଲା 375। ତାହେଲେ ଆନ୍ସର ହେଲା 2875 ଟଙ୍କା। ଅର୍ଥାତ୍ ଆମେ ବାର୍ଷିକ 6% ହାରରେ 2500 ଟଙ୍କାର 2 ବର୍ଷ 6 ମାସର ସମୂଳ ସୁଧ ହବ 2875 ଟଙ୍କା। ଆମର ସୁଧ ହବ 375 ଟଙ୍କା ଏବଂ ସୁଧ ଯଦି 375 ଟଙ୍କା ହେଲା, ମୂଳଧନ ଅଛି 2500, 2500 ମିଶାଣ 375 ହେଲା ଆମର 2875। ଏହି ପ୍ରଶ୍ନଟିର ଅନ୍ୟ ଏକ ପ୍ରକ୍ରିୟାରେ, ଅନ୍ୟ ଏକ ଧାରାରେ ଆମେ ସମାଧାନଟିଏ କରିବା। କ'ଣ ସମାଧାନ ବୁଝ। ଆମେ ଜାଣିଛେ ସମୂଳ ସୁଧ ହଉଛି କ'ଣ ନା ଏ ସମୂଳ ସୁଧ A P plus I, P plus I। ତା ଅର୍ଥ ବୁଝ, ସମୂଳ ସୁଧ A equal to P plus I। I ର ସୂତ୍ର ଆମେ କ'ଣ ଜାଣିଛେ ନା PTR by 100। I ର ସୂତ୍ର ହେଲା PTR by 100। ତାହେଲେ ପି କି ପି ରହିଲା, ପ୍ଲସ୍ I ବଦଳରେ ଆମେ କ'ଣ ଲେଖିବା? I ବଦଳରେ ଆମେ PTR by 100 ଲେଖିବା। ତାହେଲେ PTR by 100। ମନ ଦେଇ ବୁଝ। ତାହେଲେ ଏ ହେଲା ପି ପ୍ଲସ୍ I, ଏ ହେଲା ସମୂଳ ସୁଧ, ପି ହେଲା ମୂଳଧନ, ପ୍ଲସ୍ I ହେଲା ସୁଧ। ମୂଳଧନ ମିଶାଣ ସୁଧ ସମାନେ ସମୂଳ ସୁଧ। ପି କି ପି ରଖିଲେ, ଆଇ ର ସୂତ୍ର ଆମେ ପୂର୍ବରୁ ଜାଣିଛେ। ଆଇ ର ହଉଛି ସରଳ ସୁଧ, I ସମାନ PTR by 100। I ବଦଳରେ ଆମେ ଲେଖିଲେ PTR by 100। ତା ଅର୍ଥ ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଇ ପଦ ଭିତରେ କଣ କମନ ଯାଇପାରିବ ନା ଏଠି ପି ଅଛି, ଏଇ ପଦରେ ମଧ୍ୟ ପି ଅଛି। ତାହେଲେ ଦୁଇଟି ପଦରୁ ଆମେ ପି ଟି କମନ ନେଇଗଲେ। ପି ଟିକୁ କମନ ନେଇଗଲେ ରହିବ କଣ? ପ୍ରାୟ ପିଲା କହନ୍ତି କିଛି ରହିବନି। କାରଣ କିଛି ରହିବନି ମାନେ କଣ ଶୂନ୍ୟ ରହିବ? ଜମା ନୁହଁ। ଦେଖ କଣ ରହିବ। ସବୁ ଯିବ ମାନେ ଏକ ରହିବ। ଏକ ମିଶାଣ ପି ପଳେଇଛି, ଆଉ ବଳିଛି କିଏ ନା ଟି ଆର୍। ତାହେଲେ ଟି ଆର୍ ବଳିଲା ବାଇ 100, ବାଇ 100। ମନ ଦେଇ ବୁଝ। ତାହେଲେ ଆମର ଏଠି କଣ ହେଲା ନା ପି, ଦେଖ, ପି ଇଣ୍ଟୁ ୱାନ୍ ପି ପାଇଲ, P into one P plus PTR by 100। ତାହେଲେ ବର୍ତ୍ତମାନ ଦେଖ, ପି ଇଣ୍ଟୁ ଲସାଗୁ ହେଇଗଲା 100, 100 ହେଇଗଲା ଲସାଗୁ। 100 ଗୁଣନ ଏକ, 100 କେ 100, ମିଶାଣ ଟି ଆର୍। ତାହେଲେ ପି ଇଣ୍ଟୁ 100 ପ୍ଲସ୍ ଟି ଆର୍ ବାଇ 100। ବଢିଆ ମଜା ଲାଗିବ। ପି ଇଣ୍ଟୁ 100 ପ୍ଲସ୍ ଟି ଆର୍ ବାଇ 100। ତାହେଲେ ବର୍ତ୍ତମାନ ଆମେ ଖୋଜିବା ପି କେତେ। ଆରେ, ପି ଆମର ଏଠି ଅଛି 2500। ପି ବଦଳରେ ଲେଖିଲେ 2500 ଗୁଣନ 100 ମିଶାଣ ଟି କେତେ? ଟି ଖୋଜିବା। ଟି ଅଛି 5 ବିଭକ୍ତ 2। ତାହେଲେ ଲେଖିଲେ 5 ବିଭକ୍ତ 2 ଗୁଣନ ଆର୍। ଆର୍ କେତେ ନା ଆର୍ ହେଲା 6। ଏଇଠି 6। ଚାହିଁଲେ ତମେ ଯଦି ଦ୍ୱନ୍ଦ୍ୱରେ ପଡ଼ିବ, ଏଠି ଗୋଟେ କୁଟିଳ ବନ୍ଧନୀ କରିଦବ, ୟାକୁ ତୁମେ ବ୍ରାକେଟ ଭିତରେ ରଖିଦବ, ତାହେଲେ ସମାଧାନ କରିବାକୁ ତମକୁ ସହଜ ହବ ବା କିଛି ଅସୁବିଧା ହବନି। Divided by 100, divided by 100। ତାହେଲେ ରହିଲା 2500 ଗୁଣନ 100, ଦୁଇ ତିରିକି ଛଅ, ଦୁଇ କି ଛଅରେ ଆମେ କାଟିଦେଲେ ଦୁଇ ତିରିକି ଛଅ। ଏଠି ରହିଲା ଉପରେ ପାଞ୍ଚ ଆଉ ତିନି, ପାଞ୍ଚ ତିରିକି 15। ତାହେଲେ 100 ପ୍ଲସ୍ 15 ବାଇ 100, 100 ପ୍ଲସ୍ 15 ବାଇ 100, ଅର୍ଥାତ୍ 2500 ଗୁଣନ 100 ମିଶାଣ 15 ହେଲା 115, 115 ବିଭକ୍ତ 100।
ଏ ଦିଟା ଜିରୋ, ୟାର ଦିଟା ଜିରୋ କାଟିଦବା। ତାହେଲେ 115 ଗୁଣନ 25, 25 କି 115ରେ ଗୁଣିବା। 25 ପଞ୍ଚା 125, 5 ରଖି ନେଲା 12, 25 କେ 25, 25 12 37, 7 ରଖି ନେଲା 3, 25 କେ 25, 25 3 28, 2875 ଟଙ୍କା। ଆମେ ପୂର୍ବରୁ ଯୋଉ ସମାଧାନଟି କରିଥିଲେ, ତାର ଉତ୍ତର ମଧ୍ୟ ଦେଖ କେତେ ହେଇଛି ନା 2875 ଟଙ୍କା। ଆମେ ଏଇ ଯୋଉ ସମାଧାନଟି କଲେ ଟିକେ ସୁନ୍ଦର ଲାଗିବ, ଟିଚର ଟିକେ ପସନ୍ଦ କରିବେ, ଭାବିବେ ପିଲାର ଟ୍ୟାଲେଣ୍ଟ ଅଛି। କଣ ଦେଖ, ଆମେ ଜାଣିଛେ I ମାନେ ସରଳ ସୁଧ। ସରଳ ସୁଧର ଫର୍ମୁଲା ହେଲା PTR by 100, ଯୋଉଟା ପୂର୍ବରୁ ଆମେ ଜାଣିଲେ। ଆମର ଏଠି ଦେଲା କଣ ନା ସମୂଳ ସୁଧ ବାହାର କରିବା। ସମୂଳ ସୁଧ ମାନେ ମୂଳଧନ ମିଶାଣ ସୁଧ। ଯଦି ସମୂଳ ସୁଧ ଟିକେ ଆମେ ପି ପ୍ଲସ୍ I ପକେଇକି କରିବା, ପି ହେଲା ମୂଳଧନ, ଆଇ ହେଲା ସୁଧ। ଆଉ ଥରେ ମନ ଦେଇକିରି ବୁଝ। ପି କି ପି ଆମେ ରଖିଦେଲେ, ଆଇର ଫର୍ମୁଲାଟାକୁ ଆମେ PTR by 100 ପକେଇଲେ। ତା ଅର୍ଥ ଇଏ ଗୋଟେ ପଦ, ଇଏ ଗୋଟେ ପଦ। ୟା ଭିତରୁ ଆମେ କମନ କଣ ଆଣିବା ନା କମନ ଆଣିପାରିବା। ଦିଟା ସ୍ଥାନରେ ପି ଅଛି, ଦିଟା ଜାଗାରେ ପି ଅଛି, ଦୁଇଟି ପଦରେ ପି ଅଛି। ତାହେଲେ ପି ଆମେ କମନ ଆଣିଦେଲେ, ଏଠି ରହିଲା ସବୁ କିଛି ନାହିଁ ମାନେ 1, 1 ପ୍ଲସ୍ ପି ଏଠି ଯାଇଛି ହେରି, ଉପରେ ରହିଲା TR by 100, ଅର୍ଥାତ୍ P into 1 plus TR by 100। P କି ପି ରହିଲା, ଲସାଗୁ ନେଇଗଲେ 100, 100 କେ 100 ପ୍ଲସ୍ TR କୁ TR, P into 100 plus TR by 100। ବର୍ତ୍ତମାନ ଆମେ ମୂଲ୍ୟ ପକେଇବା। ପି ର ମୂଲ୍ୟ ଦେଇଛି 2500, 2500 ପକେଇଲେ, 100କୁ 100 ରହିଲା, ପ୍ଲସ୍ ଟି ର ଭ୍ୟାଲୁ ବା ମୂଲ୍ୟ 5 ଯୁକ୍ତ 2, 5 ଯୁକ୍ତ 2 ଲେଖିଲେ, ଗୁଣନ ଆର ର ମୂଲ୍ୟ ଥିଲା ସେଠି ଆମର 6%, 6 ଲେଖିଲେ ଏଠି। ତାପରେ 2 କି 6ରେ କାଟିଦେଲେ, 2 ତିରିକି 6, 2 ତିରିକି 6। ତାହେଲେ ଇଏ ହେଲା 5 ତିରିକି 15। 100କୁ 100, 100 ମିଶାଣ 15, 2500କୁ 2500 ଓହ୍ଲେଇ ଦେଲେ, 100କୁ 100 ଓହ୍ଲେଇ ଦେଲେ, 100 100 ରହିଲା, ପ୍ଲସ୍ 5 ତିରିକି 15 ହେଲା। ଅର୍ଥାତ୍ 2500 ଗୁଣନ 100 ମିଶାଣ 15, 115 ଡିଭାଇଡେଡ ବାଇ 100। ୟାର ଦିଟା ଜିରୋ, ୟାର ଦିଟା ଜିରୋ କାଟିଦେଲେ, ଉପରେ ରହିଲା 25 ଗୁଣନ 115। 25 କି 115ରେ ଗୁଣିଲେ, 25 ପଣିକାରେ ଗୁଣି ପାରିବ। 25 ପଞ୍ଚା 125, 5 ରଖିନେଲା 12, 25 କେ 25, 25 12 37, 7 ରଖିନେଲା 3, 25 କେ 25, 25 3 28। ତାହେଲେ ଆମର ଏଠି ସମୂଳ ସୁଧ ଏ ପାଇଲେ 2875। ଏଠି ମଧ୍ୟ ଆମେ ସମୂଳ ସୁଧ ପାଇଥିଲେ 2875। ଦୁଇଟି ପ୍ରକ୍ରିୟାରେ ମୁଁ ତୁମର ସମାଧାନଟି କଲି। ତୁମମାନଙ୍କର ଇଚ୍ଛା, ଯୋଉଟା ପସନ୍ଦ ହଉଛି ସେଇ ଅନୁସାରେ କରିବ। ଏବେ ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ତୁମମାନଙ୍କ ପାଇଁ ପ୍ରଶ୍ନଟି ମୁଁ ଲେଖିଦେଇଛି। ପ୍ରଶ୍ନଟି ଅଛି, ଟଙ୍କା ପ୍ରତି ମାସିକ 2 ପଇସା ହାରରେ 500 ଟଙ୍କାର 1.1 ବର୍ଷ ଅର୍ଥାତ ଦେଢ଼ ବର୍ଷର ସୁଧ ନିର୍ଣ୍ଣୟ କର। କେବଳ ସୁଧଟି ଆମେ ନିର୍ଣ୍ଣୟ କରିବା। ପ୍ରଶ୍ନ ଥିଲା ଟଙ୍କା ପ୍ରତି ମାସିକ 2 ପଇସା, ତା ଅର୍ଥ 1 ଟଙ୍କାରେ 2 ପଇସା ହଉଛି ତାର ହାର, ରେଟ୍ ଅଫ ଇଣ୍ଟରେଷ୍ଟ। ଅର୍ଥାତ୍ 1 ଟଙ୍କାଟା ହେଲା 100 ପଇସା, 100 ପଇସାରେ 100 ପଇସାର ହାର ହଉଛି 2 ପଇସା, ଅର୍ଥାତ 100 ପଇସାରେ ସୁଧ ହବ 2 ପଇସା। ତାହେଲେ 100 ଟଙ୍କାରେ କେତେ ହବ ନା 100 ଟଙ୍କାରେ ହବ 2 ଟଙ୍କା। 1 ଟଙ୍କା 100 ପଇସା, 100 ପଇସାରେ ହଉଛି 2 ପଇସା ହାର। ତାହେଲେ 100 ପଇସାରେ ଯଦି 2 ପଇସା ହେଲା, ତାହେଲେ 100 ଟଙ୍କାରେ ହବ 2 ଟଙ୍କା। 2 ଟଙ୍କା। ଏଇଟା କଣ ଦେଇଛି ନା ମାସିକ, ତା ଅର୍ଥ ଗୋଟେ ବର୍ଷ ସମାନ 12 ମାସ। ଗୋଟେ ବର୍ଷ ହଉଛି 12 ମାସ। ତାହେଲେ ଇଏ ଗୋଟେ ମାସକୁ ଯଦି 2 ଟଙ୍କା ହଉଛି, ତାହେଲେ ବର୍ଷକୁ କେତେ ହବ ନା ଏକ ବର୍ଷକୁ ହବ 2 ଗୁଣନ 12 ସମାନ 24, 24%। ମୁଣ୍ଡକୁ ନିଅ, ଆଉ ଥରେ ବୁଝିବା। ଆମର ଦେଲା ଟଙ୍କା ପ୍ରତି ମାସିକ 2 ପଇସା, 1 ଟଙ୍କା ସମାନ 100 ପଇସା, 100 ପଇସାରେ ସୁଧର ହାର ହେଲା 2 ପଇସା, ତା ଅର୍ଥ 100 ଟଙ୍କାରେ ହେଲା 2 ଟଙ୍କା। ତାହେଲେ ବର୍ଷକୁ ହେଲା, ଗୋଟେ ବର୍ଷକୁ 12 ମାସ, ମାସକୁ 2 ଟଙ୍କା ହେଲେ 12 ମାସକୁ 12 ଦୁଗୁଣେ 24। ତା ଅର୍ଥ ସୁଧର ହାର ହେଲା 24।
ପରସେଣ୍ଟ। ସୁଧର ହାର ଦେଇଛି, ହାର ମାନେ ରେଟ୍ ଅଫ ଇଣ୍ଟରେଷ୍ଟ। ତାହେଲେ ଆର ହେଲା 24% ଏବଂ 500 ଟଙ୍କାର, ତାହେଲେ ପ୍ରିନ୍ସିପାଲ ମୂଳଧନ ହେଲା କେତେ ନା ମୂଳଧନ ହେଲା 500 ଟଙ୍କା। 500 ଟଙ୍କା ମୂଳଧନ, ସୁଧର ହାର ହେଲା ଆର ହେଲା 24%। ତାପରେ ଦେଲା ସମୟ, ସମୟ ଦେଲା 1.1 ଯୁକ୍ତ 2 ବର୍ଷ। ତାହେଲେ ଏକ ପୂର୍ଣ୍ଣ ମାନେ ଗୋଟେ ବର୍ଷ ହେଇଗଲା। ତାପରେ ଏକ ତ ଦୁଇ, ଏକ ତ ଦୁଇ ମାନେ ଆଉ ଗୋଟେ ବର୍ଷର ଅଧା, ତାହେଲେ ଗୋଟେ ବର୍ଷ ଆଉ 6 ମାସ। ତା ଅର୍ଥ ଏଠି ଆମେ ଲେଖିପାରିବା ଯେ ସମୟ ଟି ଇକ୍ୱାଲ ଟୁ 1.1 ବିଭକ୍ତ 2 ବର୍ଷ। ଇଏ ସଂଖ୍ୟାଟି ଆମର ମିଶ୍ର ସଂଖ୍ୟା ଅଛି, ଆକୁ ଆମେ ଅପକୃତ ସଂଖ୍ୟାରେ ପରିଣତ କରିବା। ଦୁଇ କେ ଦୁଇ ଏକ, 3 ବିଭକ୍ତ 2 ବର୍ଷ। ତାହେଲେ ଏଠି ଆମର ସୁଧର ହାର ହେଲା 24%, ମୂଳଧନ ପି ହେଲା 500 ଟଙ୍କା ଏବଂ ସମୟ ଟି ହେଲା 3 ବିଭକ୍ତ 2 ବର୍ଷ। ଆମର ପ୍ରଶ୍ନ ଦେଇ ଏଇ ପ୍ରଶ୍ନରେ ଅଛି ସୁଧ ନିର୍ଣ୍ଣୟ କରିବା। ତାହେଲେ ସୁଧ ହେଲା ଆମର କଣ ନା ସୁଧ ହେଲା ସରଳ ସୁଧ, ସୁଧ ମାନେ ସରଳ ସୁଧ, I equal to PTR by 100। ତାହେଲେ ପି ହେଲା 500 ଟଙ୍କା, ଲେଖିଲେ 500, ଗୁଣନ ଟି, ଟି ସମୟ କେତେ ହେଲା ନା 3 ବିଭକ୍ତ 2 ବର୍ଷ। ଲବରେ 3 ରହିଲା, ହରରେ 2 ରହିଲା, ଭଲ ଭାବରେ ଦେଖ, ଏବଂ ଆର ରହିଲା ଆମର 24, ତାହେଲେ 24 ରହିଲା ବାଇ 100। ଦୁଇ କି କାଟିଦବା 12, ଏ ଦିଟା ଜିରୋ ଦିଟା ଜିରୋ କଟିଗଲା। ତାହେଲେ ପାଞ୍ଚ ତିରିକି 15, 15 ଗୁଣନ 12, 15 ଗୁଣନ 12 ସମାନ 180। ତାହେଲେ 180 ଟଙ୍କା ହେଲା ସୁଧ। ଆଉ ଥରେ ଏ ସମାଧାନଟି ବୁଝିବା। ପ୍ରଶ୍ନ ଥିଲା ଆମର ଟଙ୍କା ପ୍ରତି ମାସିକ 2 ପଇସା ହାର, ଅର୍ଥାତ ଗୋଟେ ଟଙ୍କାରେ 2 ପଇସା ସୁଧର ହାର। 1 ଟଙ୍କା ସମାନ 100 ପଇସା, ତାହେଲେ 100 ପଇସାରେ ସୁଧର ହାର ହଉଛି 2 ପଇସା। ତାହେଲେ 100 ଟଙ୍କାରେ ସୁଧର ହାର ହବ 2 ଟଙ୍କା। ତାହେଲେ 100 ଟଙ୍କାରେ ସୁଧର ହାର ହବ 2 ଟଙ୍କା, କିନ୍ତୁ ଗୋଟିଏ ମାସକୁ। ଯଦି ଆମେ ବର୍ଷକୁ ବାହାର କରିବା, ତାହେଲେ ଗୋଟିଏ ବର୍ଷ ହେଲା 12 ମାସ, 12 ଦୁଗୁଣେ 24, ମାସକୁ 2 ଟଙ୍କା ହେଲେ 12 ମାସକୁ ହେଲା 24। ତାହେଲେ 24% ହେଲା ସୁଧର ହାର ଗୋଟିଏ ବର୍ଷରେ। ତାହେଲେ ବର୍ଷକୁ ସୁଧର ହାର ହେଲା 24%। ଆମେ ସୁଧର ହାର ଆର୍ ଇକ୍ୱାଲ ଟୁ ଲେଖିଲେ 24%। ମୂଳଧନ ଦେଇଛି 500 ଟଙ୍କା, ତାହେଲେ ମୂଳଧନ ପି ସମାନ 500 ଟଙ୍କା ଲେଖିଲେ ଏବଂ ସମୟ ଦେଇଛି 1.1 ଯୁକ୍ତ 2 ବର୍ଷ। ତା ଅର୍ଥ ଏଠି ଆମର ଅପକୃତ ଭଗ୍ନାଂଶରେ ଆମେ ପରିଣତ କରିବା, ଯେହେତୁ ଏଇଟା ମିଶ୍ର ସଂଖ୍ୟା ଅଛି। ତାହେଲେ ଦୁଇ କେ ଦୁଇ ଏକ, ତିନି ବିଭକ୍ତ ଦୁଇ, ଦୁଇ କେ ଦୁଇ ଏକ, ତିନି ବିଭକ୍ତ ଦୁଇ। ତାହେଲେ ଗୋଟେ ବର୍ଷ 6 ମାସ ଯାହା, 1.1 ବିଭକ୍ତ 2 ବର୍ଷ ତାହା, ଦୁଇ କେ ଦୁଇ ଏକ, ତିନି ବିଭକ୍ତ ଦୁଇ, ତିନି ବିଭକ୍ତ 2 ବର୍ଷ ମଧ୍ୟ ତାହା। ତାହେଲେ ଆମେ ପାଇଲେ ମୂଳଧନ 500 ଟଙ୍କା, ସୁଧର ହାର 24% ଏବଂ ସମୟ ହେଲା 3 ବିଭକ୍ତ 2 ବର୍ଷ। ସରଳ ସୁଧର ସୂତ୍ର ହେଲା ଆଇର ଫର୍ମୁଲା ହେଲା PTR by 100। ସରଳ ସୁଧକୁ ଆମେ ସଂକ୍ଷେପରେ ଲେଖିଲେ ଆଇ, ତାର ହେଲା ସୂତ୍ରଟି PTR by 100। P ଏବଂ ଟି ଏବଂ ଆର ରେ ଆମେ ମୂଲ୍ୟ ଗୁଡ଼ିକ ପ୍ରୟୋଗ କଲେ। ପି ର ମୂଲ୍ୟ ଦେଲା 500, ତାପରେ ଆସିଲା ଟି, ଟି ଦେଲା 3 ବିଭକ୍ତ 2, ଲବରେ ରଖିଲେ 3, ହରରେ ରଖିଲେ 2, ଗୁଣନ ଆର ଦେଲା ଆମର କେତେ ନା ଆର ଦେଲା 24%, ଲେଖିଲେ 24 ବାଇ 100। ଦୁଇ କି 24 କାଟିଦେଲେ 12, ତଳେ ଦିଟା ଶୂନ ଉପରେ ଦିଟା ଶୂନ କଟିଗଲା, ଉପରେ ହେଲା 5 ଗୁଣନ 3 ଗୁଣନ 12। ଆମେ ତାକୁ ଗୁଣନ କେମିତି କରିବା ନା ପାଞ୍ଚ ତିରିକି 15, 15 ଗୁଣନ 12, 15 ଦୁଗୁଣେ 30, ଶୂନ ରଖିଲା 3, 15 କେରେ 15 3 18, ନହେଲେ ଡାଇରେକ୍ଟ 15 ଗୁଣନ 12 ସମାନ 180 ଟଙ୍କା। ଏ ଥିଲା ତମର ସରଳ ସୁଧକଷାର ଗୋଟିଏ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଏବଂ ତାର ଗୋଟିଏ ସହଜ ସମାଧାନ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମମାନଙ୍କ ପାଇଁ ମୁଁ ଲେଖିଦେଇଛି। ପ୍ରଶ୍ନଟି ଅଛି, 6% ହାରରେ କେଉଁ ମୂଳଧନର 12 ବର୍ଷର ସରଳ ସୁଧ 648 ଟଙ୍କା ହେବ? 6 ଶତକଡ଼ା ହାରରେ, ଅର୍ଥାତ୍ ଏଠି ସୁଧର ହାର ଦେଇଛି। ତାହେଲେ ସୁଧର ହାର ସମାନ Rate of interest R equal to 6%. କେଉଁ ମୂଳଧନର, ତା ଅର୍ଥ ମୂଳଧନ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ମୂଳଧନ ପି ଆମକୁ ବାହାର କରିବାକୁ ପଡ଼ିବ। ମୁଁ ତାକୁ ବକ୍ସରେ ରଖିଦେଲି, ଅର୍ଥାତ୍ ଏଇ ଗୋଟିକ ଆମେ ବାହାର କରିବା। 12 ବର୍ଷର ସରଳ ସୁଧ, ତାହେଲେ 12 ବର୍ଷ ସମୟ ଟି, ସମୟ ଟି ଇକ୍ୱାଲ ଟୁ 12 ବର୍ଷ ର ସରଳ ସୁଧ 648 ଟଙ୍କା। ଅର୍ଥାତ ଏଠି ସରଳ ସୁଧ ଦେଇଦେଇଛି। ସରଳ ସୁଧ କୁ ଆମେ I ଲେଖେ, ଆଇଟା ହେଲା 648 ଟଙ୍କା। ଏ ପ୍ରଶ୍ନରେ କ'ଣ ଅଛି? ଟିକେ ପୂର୍ବ ପ୍ରଶ୍ନ ଠାରୁ ବ୍ୟତିକ୍ରମ କ'ଣ ନା ଏଠି ସରଳ ସୁଧ ଦେଇଛି, ସମୟ ଦେଇଛି ଏବଂ ସୁଧର ହାର ଦେଇଛି। ଆମକୁ ମୂଳଧନ ବାହାର କରିବାକୁ ହେବ। ତା ଅର୍ଥ ସୁଧର ହାର ହେଲା 6%, ସମୟ ହେଲା 12 ବର୍ଷ, ସରଳ ସୁଧ ହେଲା 648 ଟଙ୍କା। ଆମେ ଜାଣିଛେ ସରଳ ସୁଧର ସୂତ୍ର I equal to, ସରଳ ସୁଧ I equal to PTR by 100। I ହେଲା PTR by 100। ତା ଅର୍ଥ ଏଠି ଆମେ ପି ବାହାର କରିବା। ପି ମାନେ ମୂଳଧନ। ମୂଳଧନର ସୂତ୍ରଟି ଏବେ ବାହାର କରିବା। Implies that P equal to, ବର୍ତ୍ତମାନ ଦେଖ ପି ସହିତ କିଏ ଗୁଣନ ହେଇକିରି ଅଛି ନା ପି ସହିତ ଟି ଗୁଣନ ଅଛି, ଆର୍ ବି ଗୁଣନ ଅଛି। ପିଟା ବାମ ପାର୍ଶ୍ୱର ଆମେ ଲବରେ ରଖିଲେ, ତାହେଲେ ଟି ଆର୍ ଟାକୁ ଆମେ ହରରେ ରଖିଦବା। କାହିଁକି ନା ପି ଯଦି ବଜ୍ର ଗୁଣନ ଆମେ କରିବା, ଦେଖ କେମିତି ହବ। ପି ଇଣ୍ଟୁ ଟି ଆର୍, ୟାର ଲବକୁ ଆର ହର ପାଇଲେ ପି ଟି ଆର୍। ଓଲଟେଇ ଦବା, I ଗୁଣନ 100, ତାହେଲେ 100 I, 100 into I, ଏମିତି କରିପାର, 100 ଇଣ୍ଟୁ I. ଦେଖ ସମାଧାନଟି ହେଇଛି ନା ନାହିଁ। P into TR, PTR, 100 into I, 100 I। ତାହେଲେ ପି ର ଫର୍ମୁଲା ହେଲା 100 ଗୁଣନ I ବିଭକ୍ତ TR। Implies that P equal to 100କୁ 100 ରହିଲା, ଗୁଣନ I। I କେତେ ଅଛି ନା I ଅଛି 648 ଟଙ୍କା। ତାହେଲେ ଲେଖିଦେଲେ 648 ବାଇ ଟି କେତେ? ଟି ଦେଇଛି ସମୟ 12 ବର୍ଷ, 12 ଲେଖିଦେଲେ। ଗୁଣନ ଆର୍ କେତେ? ସୁଧର ହାର ଆର୍ ଦେଇଛି 6%, 6 ଲେଖିଦେଲେ। ବର୍ତ୍ତମାନ ଆମେ ସମାଧାନଟି କରିବା। ତା ଅର୍ଥ କେମିତି କରିବା ନା 12 କୁ ଏଇଟା ଦ୍ୱାରା ହର 648ରେ 12, 12 ପଞ୍ଚା 60, ବଳିଲା 4, 48, 12 ଚଉକୁ 48। ଆଉ ଥରେ 12 ପଞ୍ଚା 60, ବଳିଲା 4, ହେଲା 48, 12 ଚଉକୁ 12 ଚଉକୁ 48। ତାପରେ 6କୁ 54ରେ କାଟିଦବା, 6 ନୂଆ 54, ଅର୍ଥାତ୍ ଏଠି ହେଲା 9, ଉପରେ ରହିଲା 100 ଗୁଣନ 9 ସମାନେ 900 ଟଙ୍କା। ଆଉ ଥରେ ସମାଧାନଟି କହୁଛି। 6% ହାରରେ କେଉଁ ମୂଳ ଧନର 12 ବର୍ଷର ସରଳ ସୁଧ 648 ଟଙ୍କା ହେବ? ଏଠି ପ୍ରଶ୍ନରେ ଦେଲା 6% ହାର ମାନେ ସୁଧର ହାର ଦେଲା, ଆର ଦେଲା, ମୂଳଧନ କେଉଁ ମୂଳଧନର ମୂଳଧନ ଆମେ ବାହାର କରିବା। 12 ବର୍ଷ ଅର୍ଥାତ ସମୟ ଟି ଦେଲା 12 ବର୍ଷ, ସରଳ ସୁଧ 648, ଅର୍ଥାତ୍ ସରଳ ସୁଧ ବା I ଦେଲା 648। ଏଠି ସରଳ ସୁଧ ଦେଲା, ସମୟ ଦେଲା, ସୁଧର ହାର ଦେଲା। ଆମକୁ ମୂଳଧନ ନିର୍ଣ୍ଣୟ କରିବାକୁ ହେବ। ଆମେ ଲେଖିଦେଲେ ସୁଧର ହାର ଆର ସମାନ 6%, ମୂଳଧନ ଆମେ ବାହାର କରିବା, ସମୟ ହେଲା ଟି 12 ବର୍ଷ, ସରଳ ସୁଧ I ହେଲା 648 ଟଙ୍କା। ଆମେ ଜାଣିଛେ ସରଳ ସୁଧର formula I equal to PTR by 100। ତାହେଲେ ଏଠି ଆମେ ପି ର ସୂତ୍ରଟି ବାହାର କରିବା। ପି ର ଫର୍ମୁଲାଟି ଆମେ ଏଠି ବାହାର କରିବା। କେମିତି ନା ଦେଖ, ପି ସହିତ ଟି ଆର୍ ଗୁଣନ ହେଇକିରି ଅଛି। ତା ଅର୍ଥ ପି ଯଦି ଆମେ ବାହାର କରୁଛେ, ତା ସହିତ ଟି ଆର୍ ଗୁଣନ ହବ। ଆମେ ହରରେ ରଖିଦବା ଟି ଆର୍ ଏବଂ 100 ଆଉ I ଉପରେ ରଖିଦବା। କେମିତି ହବ ଦେଖ, ପି ଯଦି ବଜ୍ର ଗୁଣନ ପଦ୍ଧତିରେ ଏଇଟାକୁ ଆମେ ଦେଖିବା, ବଜ୍ର ଗୁଣନ ପଦ୍ଧତିରେ ପି ଇଣ୍ଟୁ ଟି ଆର୍, ବାମ ପାର୍ଶ୍ୱର ଲବ ଗୁଣନ ଦକ୍ଷିଣ ପାର୍ଶ୍ୱର ହର। ତେଣୁ ବାମ ପାର୍ଶ୍ୱ ଲବ ହେଲା ପି, ଦକ୍ଷିଣ ପାର୍ଶ୍ୱର ହର ହେଲା TR। P into TR, PTR ପାଇଲେ।
ସେଇଭଳି ଏଠି ଦେଖ, ଏଠି ବାମ ପାର୍ଶ୍ୱର ଲବକୁ ଦକ୍ଷିଣ ପାର୍ଶ୍ୱର ହର, 100 into I, 100 into I। ତା ଅର୍ଥ PTR ପାଇଗଲେ, 100 into I, 100 into I ପାଇଗଲେ। ତାହେଲେ ପି ସମାନେ 100କୁ 100 ରଖିଲେ, I ବଦଳରେ 648 ଲେଖିଲେ, ଟି ବଦଳରେ 12 ଲେଖିଲେ, ଆର୍ ବଦଳରେ 6 ଲେଖିଲେ। ତାପରେ 648କି ଆମେ ପ୍ରଥମେ 12 ଦ୍ୱାରା ଭାଗ କଲେ, 12 ପଞ୍ଚା 60, 64ରୁ 60 ଗଲେ ଆଉ ରହିଲା 4, 8 ହେଲା 48, 12 ଚଉକୁ 48। ତାହେଲେ ହେଲା ଆମର ପ୍ରଥମେ 54। ସେଇ 54ଟାକୁ ଆମେ 6 ଦ୍ୱାରା ଭାଗ କଲେ 6 ନୁଆ 54। ତାହେଲେ ଉପରେ ରହିଲା ଆମର କେତେ? 100 ଗୁଣନ 9। 100 ଗୁଣନ 9 ସମାନ 900 ଟଙ୍କା, ଅର୍ଥାତ ମୂଳଧନ 900 ଟଙ୍କା। ତାହେଲେ 6% ହାରରେ 600 ଟଙ୍କା ମୂଳଧନର 12 ବର୍ଷର ସରଳ ସୁଧ 648 ଟଙ୍କା ହେବ। ଏହି ଅଧ୍ୟାୟରେ ଆହୁରି ଅନେକ ପ୍ରଶ୍ନ ମଧ୍ୟ ଅଛି। ସମୟ କମ୍ ଥିବାରୁ ବା ଭିଡ଼ିଓଟି ବେଶୀ ବର୍ଦ୍ଧିତ ବା ବହୁତ ସମୟ ହେଇଯାଉଥିବାରୁ ଆମେ ତାକୁ ଟିକେ ରିଡ୍ୟୁସ୍ କରିକି, କମେଇକି ଯେତିକି ଇମ୍ପୋର୍ଟାଣ୍ଟ ସେଇ କଥାବସ୍ତୁ ତୁମ ପାଖରେ ପହଞ୍ଚଉଛି। ତେଣୁ ତୁମମାନଙ୍କ ମଧ୍ୟରେ ଯଦି କିଛି ଏଇ ଅଧ୍ୟାୟର ଗଣିତ ବା ବୁଝିଲା ବେଳେ କିଛି ଡାଉଟ୍ ହେଉଛି, ତୁମେମାନେ ତୁମର ମତାମତ ଦବାକୁ ଭୁଲିବ ନାହିଁ। ଯଦି ଏଇ ପାଠଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଆଉ ଡେରି ନ କରି ମୋର ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବ। ଧନ୍ୟବାଦ।